ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଲର୍ଣ୍ଣର ଏଭରକୁ ଏବଂ ନୋଟିଫିକେସନ୍ ବେଲ୍ଟିକୁ ଦବାନ୍ତୁ, ଯାହାଦ୍ୱାରା କି ଆପଣମାନେ ନୂଆ ଭିଡ଼ିଓର ସୂଚନା ପାଇପାରିବେ।
ଦେଖନ୍ତୁ ଏହି ଟ୍ରକ୍ଟିକୁ। ମହାରାଷ୍ଟ୍ରରୁ କେରଳ 1700 କିଲୋମିଟର ଦୂରତା ପାର କରିବା ପାଇଁ ଏହାକୁ ଲାଗିଯାଇଛି ଏକ ବର୍ଷର ସମୟ। ଏହା 2019 ମସିହା ଜୁଲାଇ ମାସରେ ମହାରାଷ୍ଟ୍ରରୁ ବାହାରିଥିଲା। ଏହି ଟ୍ରକ୍ଟି ଦିନକୁ କେବଳ 5 କିଲୋମିଟର ଦୂରତା ହିଁ ଅତିକ୍ରମ କରିପାରୁଥିଲା। ଏହାର କାରଣ ହେଉଛି ଏଥିରେ ପରିବହନ ହେଉଥିବା ଏକ ମେସିନ୍ର। ଏହି ମେସିନ୍ର ନାଁ ହେଉଛି ଏରୋସ୍ପେସ୍ ଅଟୋକ୍ଲେଭ୍। ଏହି ମେସିନ୍ଟି ନାସିକରେ ତିଆରି ହୋଇଛି। ଏହି ମେସିନ୍ଟିକୁ ଏରୋସ୍ପେସ୍ ମେଟେରିଆଲରେ ବ୍ୟବହାର କରାଯାଏ।
जून 5 2019 में शुरू किया हमारा जर्नी फ्रॉम अंबरनाथ, महाराष्ट्र। अभी तो हमने एक महीने पहले हमारा केरला बॉर्डर क्रॉस करके इधर आया। ये पूरा कार्गो हॉरिजॉन्टल ऑटोक्लेव मशीन है, उस पर लाइट वेट वाला मटेरियल्स बनाने के लिए यूज़ करता है। तो अभी हमारा स्पेस वाला ज़्यादा मिशन से हेल्प हो जाएगा।
ଆଉ ଏହି ମେସିନ୍ର ଓଜନଟି ହେଉଛି 70 ଟନ୍। ଆଉ ଏହି ମେସିନ୍ଟି ବିନା କୌଣସି ଅସୁବିଧାରେ ମହାରାଷ୍ଟ୍ରରୁ କେରଳ ଆସିପାରିବ, ସେଥିପାଇଁ ଏଥିରେ 32 ଜଣ ଷ୍ଟାଫ୍ ଏକ ବର୍ଷ ପର୍ଯ୍ୟନ୍ତ ଏହି ଟ୍ରକ୍ ସହ ଯାତ୍ରା କରିଥିଲେ। ଆଉ ଏବେ ବର୍ତ୍ତମାନ ମେସିନ୍ଟି ପହଞ୍ଚି ଯାଇଛି କେରଳରେ ଥିବା ତିରୁଅନନ୍ତପୁରମର ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ, ଯେଉଁଠିକି ଏହାକୁ ବ୍ୟବହାର କରାଯିବ।